26ତମ ଜଗତସିଂହପୁର ପୁସ୍ତକ ମେଳା 2025 ଉଦ୍ଘାଟିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆଠାରେ 26ତମ ଜଗତସିଂହପୁର ପୁସ୍ତକ ମେଳାକୁ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ପୁସ୍ତକ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ କହିଲେ, ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ମହୋତ୍ସବ ଓ ପୁସ୍ତକ ମେଳା ଆୟୋଜିତ ହେଉଛି। ପୁସ୍ତକ ମେଳା ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଓ ଭାଇଚାରା ବଢ଼ାଏ, ଚରିତ୍ର ଗଠନରେ ସହାୟକ ହୋଇଥାଏ। ଜଗତସିଂହପୁର ଜିଲ୍ଲା ସାକ୍ଷରତା, ବିଜ୍ଞାନ ଓ ସ୍ୱାଧୀନତା ସଂଗ୍ରାମରେ ଏକ ନମ୍ବର ଜିଲ୍ଲା। ଏହା ହେଉଛି ଐତିହ୍ୟ, ସଂସ୍କୃତି ଓ ବିଶିଷ୍ଟ ପରମ୍ପରା ଭିତ୍ତିକ ଜିଲ୍ଲା। ପୁସ୍ତକ ମେଳାରେ ସମ୍ମାନିତ ଅତିଥି ରୂପେ ଜଗତସିଂହପୁର ସାଂସଦ ମାନ୍ୟବର ବିଭୁ ପ୍ରସାଦ ତରାଇ ଯୋଗଦେଇ କହିଥିଲେ, ଶିକ୍ଷା ସଚେତନତା କ୍ଷେତ୍ରରେ ଜଗତସିଂହପୁର ଏକ ଅଗ୍ରଣୀ ଜିଲ୍ଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଜଗତସିଂହପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ କହିଥିଲେ ଯେ ଐତିହ୍ୟ ଓ ଇତିହାସର ପୃଷ୍ଠଭୂମି ଜଗତସିଂହପୁର ଜିଲ୍ଲା ବାଣୀକ୍ଷେତ୍ର। ଏହି ଜିଲ୍ଲାରେ ପୁସ୍ତକ ହିଁ ସେହି ମାଧ୍ୟମ ଯାହା ଇତିହାସରେ ସମୃଦ୍ଧ କରିଛି ଜିଲ୍ଲାକୁ। ପୁସ୍ତକ ହିଁ ମନୁଷ୍ୟକୁ ଜ୍ଞାନ ପ୍ରଦାନ କରେ ଓ ଜ୍ଞାନ ଆମର ଅଗ୍ରଗତି କରାଇଥାଏ। ଏହି ଉତ୍ସବରେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ଯୋଗଦେଇ ପୁସ୍ତକ ମେଳା ପାଠକ ପାଠିକାମାନଙ୍କୁ ଅନେକ ସୁଯୋଗ ଆଣିଦେବ। ପୁସ୍ତକ ମେଳା କେବଳ ପୁସ୍ତକ ବିକ୍ରି ନୁହେଁ, ବରଂ ଏହା ଏକ ସାଂସ୍କୃତିକ ପରିସର। ଜିଲ୍ଲାର ସବୁ ଅଞ୍ଚଳରୁ ପାଠିକାମାନେ ଏହି ପୁସ୍ତକ ମେଳାରେ ଯୋଗ ଦିଅନ୍ତୁ ବୋଲି କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜଗତସିଂହପୁର ସାଂସ୍କୃତିକ ପରିଷଦ ଶ୍ରୀ ଜେ ସୋନାଲ କହିଥିଲେ, ପୁସ୍ତକ ପଠନ ଚରିତ୍ର ଗଠନରେ ସହାୟକ ହୋଇଥାଏ। ଏହି ପୁସ୍ତକ ମେଳାକୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯେଉଁ ପିଲାମାନେ ଛୋଟବେଳୁ ପୁସ୍ତକ ପ୍ରତି ଆକର୍ଷିତ ହୁଅନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରନ୍ତି। କେବଳ ନିଜ କ୍ୟାରିୟର ପ୍ରତି ଦୃଷ୍ଟି ନ ଦେଇ ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ୟମ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ ଯୋଗଦେଇ ଅଧ୍ୟକ୍ଷା ଜଗତସିଂହପୁର ପୌର ପରିଷଦ ଶ୍ରୀମତୀ ଅର୍ଚ୍ଚନା ସିଂ କହିଥିଲେ ଯେ ପୁସ୍ତକ ହେଉଛି ମଣିଷର ଏକମାତ୍ର ବନ୍ଧୁ, ଯାହା ସାରା ଜୀବନ ଆମକୁ ଉପାଦେୟ ଶିକ୍ଷା ଦେଇଥାଏ। ଏଥର ପୁସ୍ତକ ମେଳାରେ ରାଜ୍ୟର ବହୁ ସୁନାମଧନ୍ୟ ପ୍ରକାଶନ ସଂସ୍ଥା ଓର୍ମାସ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପକ୍ଷରୁ ଷ୍ଟଲ୍ ସହ ଖାଦ୍ୟମେଳା, ମୀନାବଜାର, ମିକି ମାଉସ୍ ଷ୍ଟଲ୍ ଆଦି ଶତାଧିକ ଷ୍ଟଲ୍ ଖୋଲାଯାଇଥିଲା। ପୁସ୍ତକ ମେଳା ସହିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଥିଲା। ତେବେ ଏହି ଅବସରରେ ଆସର ବର୍ଷିୟାନ ରାଜନେତା ଡକ୍ଟର ଦାମୋଦର ରାଉତଙ୍କ ସ୍ମୃତିରେ ଉତ୍ସର୍ଗୀକୃତ ହୋଇଥିଲା ଏହି ଉତ୍ସବଟି। ଏହି 26ତମ ପୁସ୍ତକ ମେଳାରେ 73ଟି ବହି ଷ୍ଟଲ୍, ଓର୍ମାସ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 36ଟି ଶିଳ୍ପ ଷ୍ଟଲ୍ ଓ 20ଟି ଖାଦ୍ୟ ଷ୍ଟଲ୍ ଖୋଲାଯାଇଥିଲା। ଏହି ପୁସ୍ତକ ମେଳା ଜାନୁଆରୀ 15ରୁ 21 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଚାଲିବ ବୋଲି ସୂଚନା ରହିଛି।
କୁହନ୍ତୁ। ଜଗତସିଂହପୁର ପୁସ୍ତକ ମେଳା ଆଜିକି ଦୀର୍ଘ 26 ବର୍ଷ ଧରି ଅନୁଷ୍ଠିତ ହେଇ ଆସୁଛି, ଏ ବର୍ଷ ମଧ୍ୟ ହେଉଛି। ମୋର ଆଶା ଓ ବିଶ୍ୱାସ, ଜଗତସିଂହପୁର ମାଟି ହେଉଛି ଇତିହାସ ଓ ଐତିହ୍ୟର ମାଟି ଓ ଏ ଅଞ୍ଚଳର ଜଗତସିଂହପୁର ହିଁ ଓଡ଼ିଆ ଜାତିକୁ ଦେଇଛି ପ୍ରଥମ ପୁସ୍ତକ, ପ୍ରଥମ ପୋଥି। ତେଣୁ ସେଇ ସ୍ୱାଭିମାନଟା ଜାଗ୍ରତ ହେଉ, ସମସ୍ତଙ୍କ ଭିତରେ ଜାତୀୟ ଅସ୍ମିତା ସୃଷ୍ଟି ହେଉ ଓ ମୋ ଭାଷା, ମୋ ଜାତି, ମୋ ସଂସ୍କୃତି ଏଇ ଚିନ୍ତାଧାରାଟା ସୃଷ୍ଟି ହେଉ ବୋଲି ଏତିକି ମୁଁ ଆଶା କରିବି। ଅଧିକ କିଛି କହିବାର ନାହିଁ। ଶ୍ରଦ୍ଧା ବଢ଼ୁ ଭାଷା ପ୍ରତି, ସଂସ୍କୃତି ପ୍ରତି, ମାଟି ପ୍ରତି, ମଣିଷ ପ୍ରତି। ଧନ୍ୟବାଦ।
ଦେଖନ୍ତୁ, 26ତମ ପୁସ୍ତକ ମେଳାରେ ଆମର ପୁସ୍ତକ ମେଳାର ଆୟୋଜକ ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଯେ ଏଇ ପୁସ୍ତକ ମେଳା ମାଧ୍ୟମରେ ପୁସ୍ତକର ଯେଉଁ ଆଦର ରହିବ, ପ୍ରଚାର ପ୍ରସାର ରହିବ। ଆମେ ସମସ୍ତେ ଜାଣିଛେ ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା ବିଦ୍ୟା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏକ ଅନ୍ୟତମ ଅଗ୍ରଣୀ ଜିଲ୍ଲା ଏବଂ ଏଇ ଜିଲ୍ଲାରେ ବହୁ କୃତି ସନ୍ତାନମାନେ ସମଗ୍ର ପୃଥିବୀରେ ଏବଂ ଭାରତବର୍ଷରେ ଏବଂ ଓଡ଼ିଶାରେ ନାଁ କମେଇଛନ୍ତି ଏବଂ ବିଦ୍ୟାର ଯେଉଁ ଅତୁଳନୀୟ ଦାନ ଜଗତସିଂହପୁର ଜିଲ୍ଲା ପାଇଁ ରହିଛି, ସେଥିପାଇଁ ପୁସ୍ତକ ମେଳା ମାଧ୍ୟମରେ ଇଏ ଜିଲ୍ଲାର ଯେଉଁ ପ୍ରଭାବ ରହିବା କଥା ଏବଂ ଜିଲ୍ଲାରେ ଆମର ପୁସ୍ତକ ପ୍ରତି ଆଦର ବଢ଼ାଇବା କଥା, ତାହା ସଫଳ ହେଇଛି। ତେଣୁ ପୁଣି ଆଉଥରେ 26ତମ ପୁସ୍ତକ ମେଳା ଅବସରରେ ସେଇ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।